Hi friends, welcome to my YouTube channel. ଦେଖନ୍ତୁ, କଦଳୀ ଗଛରୁ ମଞ୍ଜା କେମିତି ବାହାର କରିକି ମୁଁ ଆପଣଙ୍କ ପାଇଁ ନେକ୍ସଟ ଭିଡ଼ିଓ ଆଣିଦେବି କଦଳୀ ମଞ୍ଜା ପିଠଉ। ଆମର ଆଣ୍ଟି କଦଳୀ ଗଛକୁ କାଟି ଦେଇଛନ୍ତି, ବର୍ତ୍ତମାନ ତା ମଞ୍ଜା ବାହାର କରୁଛନ୍ତି। ଏଠି କଦଳୀ ରଖିଛନ୍ତି, ଆମେ ସମସ୍ତେ ନେବୁ। ଏଠି ଗଛରେ ଆଉ ଗୋଟେ କଦଳୀ କାନ୍ଧି ବି ଆସିଛି।
ମତେ କାହିଁକି ଚାଲୁନି?
ଆରେ ସମସ୍ତେ ସିଆଡ଼େ କାହିଁକି ଗଲ କିରେ? ତମେ ଚାଲ, ଯିଏ ମୋବାଇଲ ଧରିବ ସେ ରହିବ, ଚାଲ।
ବହୁତ ବଢିଆ।
ଛାଡ଼ି ଛାଡ଼ି।
ମୂଳ ମଞ୍ଜିଟା ଆହୁରି ବଢିଆ ଟେଷ୍ଟି। ମୂଳ ମଞ୍ଜା।
ଆହୁରି।
କଥା ଏଇଟା ବୋଧେ ଠିକ ଜାଣିଛନ୍ତି ଆଉ।
ସେଟା ଖୁଆ ହବ।
ହଁ, ଏରା ପିଠଉ କରିକି ଖାଆନ୍ତି। ତରକାରୀ ବି କରନ୍ତି, କଦଳୀ ମଞ୍ଜା ରାଇତା ନା କଣ। ଏତିକି ନା ଆଣ୍ଟି? ଆଉ ଏତିକି ଥାଉ ମ।
ହାତ ପୋଛି ମତେ ବୁଲାଅ ଟିକେ। ଆରେ ମତେ ବୁଲାଅ।
କଦଳୀ ମଞ୍ଜାକୁ ଏମିତି ସରୁ ସରୁ କରିକି ପନିକିରେ କାଟି ନେବେ। ଏହାପରେ ୟାକୁ ଲୁଣ ହଳଦୀ ଦେଇକି ଭଲ ଭାବରେ ସିଝେଇ ଦେବେ। ସିଝେଇଲା ପରେ ଦେଖିବା ଆମେ କଦଳୀ ମଞ୍ଜା ପିଠଉ ପ୍ରସ୍ତୁତ କରିବା। କଦଳୀ ମଞ୍ଜାକୁ ଦେଖନ୍ତୁ ଏଠି ସିଝେଇ ନେଇଛେ। ସିଝେଇ ଦେଲା ପରେ ଏଥିରେ ମୁଁ ଅଳ୍ପ ଲୁଣ ଆଉ ହଳଦୀ ପକାଇକି ସିଝେଇଥିଲି। ଏବେ ଆମେ ଏଥିରେ ଅରୁଆ ଚାଉଳ ମୁଁ ଏଠି ପେଷ୍ଟ କରିନେଇଛି। ଏବେ ଅରୁଆ ଚାଉଳ ଆମେ ପକାଇବା। ପିଠା ନୁହଁ ଲୋ, ମୁଁ ଯେହେତୁ ହଳଦୀ ପକାଇଥିଲି, ଅଳ୍ପ ଜଷ୍ଟ ଟିକେ ହଳଦୀ ପକାଇଲି। ଅଳ୍ପ ଟିକେ ଲୁଣ, ପିଆଜ, କଟା ପିଆଜ ସେଥିରେ ପକାଇବା। ଟମାଟ, ଗୋଟେ ଛୋଟ ଟମାଟ ସେଥିରେ ଛୋଟ ପିସ୍ କରି କାଟି ନେଇଛି। କଞ୍ଚା ଲଙ୍କା ଏବଂ ଅଦା ଛେଚିକି ସେଥିରେ ପକାଇବା। ଗୋଟେ ଲଙ୍କା ମୁଁ ପକାଇଛି, ଅଧିକ ରାଗ ହେଇଯିବ ସେଥିପାଇଁ। ସେଥିରେ
ମୁଁ ଖାଇମି।
ହଁ, ତମେ ଖାଇବ, ପଡ଼ିବନି ମ। ଧନିଆ ପାଉଡ଼ର ଜଷ୍ଟ ଟିକେ ହାଲକା ପକାଇଲି।
ଜିରା ଗୁଣ୍ଡ ଜଷ୍ଟ ହାଲକା। ଏବେ ସେଥିରେ ମୁଁ ଧଳା ରାଶି କିଛି ପକାଉଛି। ଧଳା ରାଶି ଯଦି ଆପଣଙ୍କ ପାଖରେ ଥାଏ ପକାଇବେ, ନ ପକାଇଲେ ବି ଚଳିବ। ଏବେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଏହାକୁ ମୁଁ ଭଲ ଭାବରେ ମିକ୍ସ କରିନେଲିଣି। ଚାଲନ୍ତୁ ଆମେ ଏବେ କଦଳୀ ମଞ୍ଜା ପିଠଉ ପ୍ରସ୍ତୁତ କରିବା। ଏବେ ତେଲ ଗରମ ହେଇ ଆସିଲାଣି, ସେଥିରେ ମୁଁ ଅଳ୍ପ ସୋରିଷ ପକାଉଛି। ରୁହ କାହ୍ନା। ଦିଅ ଦିଅ ବାବା ଦିଅ। ରେ, ଏବେ କ'ଣ ଏମିତି କରୁଛ କାହ୍ନା? ଆରେ ଆରେ କାହ୍ନା।
ବିନ୍ଦାଲ କରାଉଛି।
ହଁ।
ବିନ୍ଦାଲ।
ଉଠେଇ ଦିଅ ପିଠା ପାତିଟା। କଦଳୀ ମଞ୍ଜା ପିଠଉ ଗୁଡ଼ାକୁ ଲେଉଟେଇ ଦେବା।
ଦେଖିବି, ଦେଖୁଛି, ଦେଖୁଛି।
ଦେଖନ୍ତୁ, ଏବେ ଏହାର କଲର୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏହା ଦେହ ପାଇଁ ବହୁତ ଉପକାର ହୋଇଥାଏ, କାରଣ ଏଥିରେ ସାର ବି ଦିଆ ହେଇନଥାଏ ନା। ଆପଣ ତ ଜାଣିଥିବେ, କଦଳୀ ଗଛରେ ନା ଆମେ ସାର ଦେଉଛେ, କିନ୍ତୁ ଅଲଗା ସବୁ ପନିପରିବାରେ ଆମେ ସାର ଦେଉଛେ। ଏହା ଦେଶୀ ଖାଦ୍ୟ, ଏହାକୁ ବନେଇକି ଖାଆନ୍ତୁ, ବହୁତ ହି ଟେଷ୍ଟ ଲାଗିବ। ଏବେ ତ ଏହା ହେଇଗଲାଣି। ଏବେ ପ୍ରସ୍ତୁତ ହେଇଗଲା କଦଳୀ ମଞ୍ଜା ପିଠଉ। ଆପଣମାନେ ଏହି ପ୍ରଣାଳୀରେ କଦଳୀ ମଞ୍ଜା ପିଠଉ ଘରେ ପ୍ରସ୍ତୁତ କରିବେ ଏବଂ ମୋର ପ୍ରସ୍ତୁତି ପ୍ରଣାଳୀ କେମିତି ଲାଗିଲା ପ୍ଲିଜ୍ ମୋତେ ଜଣାଇବେ।